CRP, MBK ଆଉ ବ୍ୟାଙ୍କ ମିତ୍ର ଅଛି। ଆଜି ଆମର 4 ଦିନ ହେଲା ଆମର ଏହି ବ୍ଲକ ସାମ୍ନାରେ ଆମେ ଆମର ଦାବିପତ୍ର ଗୁଡ଼ିକୁ ନେଇ ଧାରଣା ଦେଇଛୁ। ଆଉ ସରକାର ତ ଏବେ ଯାଏଁ କିଛି ବି କହିନାହାନ୍ତି, କିନ୍ତୁ ବିନୀତ ଅନୁରୋଧ କରୁଛୁ କି ସେ କିଛି ଆମର କଷ୍ଟକୁ ହୃଦୟଙ୍ଗମ କରନ୍ତୁ। ସେ ବୁଝିପାରୁଥିବେ ଆମମାନେ ତୃଣମୂଳ ସ୍ତରରୁ ଯେଉଁ କାମ କରି ଆସୁଅଛୁ, CRP, MBK, bank ମିତ୍ର, ଆମେ ଆମର ସମସ୍ତ କାର୍ଯ୍ୟକୁ ପଛରେ ପକାଇ ଆଜି ଆମେ ସରକାରଙ୍କର ସମସ୍ତ କାର୍ଯ୍ୟକୁ ସଫଳ କରି ଆସିଅଛୁ। କିନ୍ତୁ ସରକାରଙ୍କର ନିଦ କାହିଁକି ଭାଙ୍ଗୁନି? ତ ସରକାର, ତୁମେ ମାନିନିଅ। ଆଉ ଆମେ ବିନୀତ ଅନୁରୋଧ କରୁଅଛୁ ଯେ ଆପଣ ଯେଉଁ କହୁଛନ୍ତି ଆମେ ଲକ୍ଷପତି ଦିଦି, ଯଦି ଏମିତି କରିବେ, ଆମେ ଲକ୍ଷପତି ଦିଦି ଭାବରେ କେମିତି ପରିଚିତ ହେବୁ? ତେଣୁକରି ଆଶା ଆଉ ଭରସା ଆଉ ବିଶ୍ୱାସ ଆପଣଙ୍କ ଉପରେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆମର ସମସ୍ତ ଦାବି ଗୁଡ଼ିକ ମାନି ନିଅନ୍ତୁ। ଆଉ ଆଗାମୀ ଦିନରେ ଯଦି ଆପଣ ଆମର ସମସ୍ତ ଦାବିକୁ ପୂରଣ ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଗରୁ ପାଉଥିଲୁ, ସେଇ ହିସାବରେ ଆମକୁ ଦରମା ଦିଆଯାଉ। ଆପଣ କହିଦେଲେ ଯେ ପ୍ରୋତ୍ସାହନ ରାଶି, ପ୍ରୋତ୍ସାହନ ରାଶି କ'ଣ? ସେତିକି ନେଇକି ଆମେ କ'ଣ କରିବୁ? ତେଣୁକରି ପ୍ରୋତ୍ସାହନ ରାଶିକୁ ଆପଣ ବନ୍ଦ କରନ୍ତୁ। ଆପଣ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମର ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ଗୋଟେ ଦିଅନ୍ତୁ। ଏଇ ନାରୀମାନେ ଯେଉଁ ଖରା, ବର୍ଷା, ଝଡ଼ ଝଞ୍ଜା ସବୁକିଛି ପଛରେ ପକାଇ ଆପଣମାନଙ୍କର ସମସ୍ତ କାର୍ଯ୍ୟକୁ ସେମାନେ ସଫଳ କରୁଛନ୍ତି, ଟିକେ ତ ଆପଣ ଦୟା କରନ୍ତୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ବିନମ୍ର ଅନୁରୋଧ, ତ ସରକାର, ତୁମେ ଆମର ସମସ୍ତ ଦାବିକୁ ମାନି ନିଅନ୍ତୁ।
ମୋ ନାମ ହେଉଛି ଅମ୍ୟବାଳା ମଲ୍ଲିକ। ମୁଁ ହରିଡ଼ାପଦର ଗ୍ରାମ ପଞ୍ଚାୟତର MBK ଭାବେ କାର୍ଯ୍ୟରତ ଅଛି। ଆମେ ଏବେ 3-4 ଦିନ ହେବ ଲଗାତାର ଆମେ ବ୍ଲକରେ ଧାରଣା ଦେଇଛୁ, ଏଥିପାଇଁ ଯେ ଆମର ଛଅଟି ଦାବି ଅଛି। ସେଇ ଦାବି ମଧ୍ୟରୁ ପ୍ରଥମ ଦାବି ହେଉଛି ଆମର ଏଇ ନିଯୁକ୍ତି ଆମର ନିହାତି ଦରକାର। ଆଉ ପ୍ରୋତ୍ସାହନ ବୋନସ୍ ଯେଉଁ ବର୍ତ୍ତମାନ ଏବେ ନିୟମ କରାଯାଇଛି, ସେଇଟା ବନ୍ଦ କରାଯାଉ। 6 ମାସର ବକେୟା ରାଶି ଆମର ରହିଯାଇଛି, ସେଇଟା ଆମକୁ ପ୍ରଦାନ କରାଯାଉ। କାର୍ଯ୍ୟ ଅନୁଯାୟୀ ଯେଉଁ ବର୍ଦ୍ଧିତ ପାରିଶ୍ରମିକ ଅଛି, ସେ ପାରିଶ୍ରମିକକୁ ଆମକୁ ପ୍ରଦାନ କରାଯାଉ। ଆମର ପୂର୍ବ ପରି ଯେଉଁ ସ୍ଥାୟୀ ଦରମା ଆମର ଦାବି ଅଛି, ସେଇଟା ବି ପୂରଣ କରାଯାଉ ବୋଲି ମୁଁ ଅନୁରୋଧ କରୁଛି। ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ବିନୀତ ଅନୁରୋଧ ଯେ ସେ ଯଦି ଆମେ ବହୁତ ଦିନରୁ ବହୁତ ବହୁତ କଷ୍ଟରେ ଆମେ ଏଇ ଚାକିରିଟିକୁ ପାଇଛୁ, ସେଇଟା ଆମର ଯେମିତି କାର୍ଯ୍ୟକାରୀ କରି ଆମକୁ ଯଦି ପ୍ରଦାନ କରିବେ, ତାହେଲେ ହୁଏତ ଭବିଷ୍ୟତରେ ସମସ୍ତ ନାରୀ ନିଜର ଦକ୍ଷତା ପରିପ୍ରକାଶ କରିପାରିବେ।
ନିମିନା ପଞ୍ଚାୟତର CRP। ଆଜି ଆସିକା ବ୍ଲକର 4 ଦିନ ହେଲାଣି ଆଜକୁ ଆମେ ଧାରଣାରେ ବସିଛୁ। ଆମର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଏଠି ଆମେ ସମସ୍ତଙ୍କ ପାଖରେ ଖରା, ବର୍ଷା, ଶୀତ ସମସ୍ତଙ୍କ ଆଗରେ ଆଜି ଆମେ ନିଜକୁ ଏଠି ସକାଳରୁ ସନ୍ଧ୍ୟା ହେଇଯାଉଛି, ଆମେ ବସୁଛୁ। ହେଲେ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ଆମକୁ ପୂର୍ବ ସରକାର ଯେପରି ଆମକୁ ଗୋଟେ ସ୍ଥାୟୀ ଦରମା କରିଥିଲେ, ଯାହା ବି ହଉ ଆମେ ଖୁସି ଥିଲୁ। ବର୍ତ୍ତମାନ ଆମେ ଆମର ଯେଉଁ ଇନିସିଏଟିଭ୍ କରିଦେଇଛନ୍ତି, ସେଥିରେ ଆମେ ଖୁସି ନାହୁଁ। ତେଣୁ ଆମେ ଚାହୁଁଛୁ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ସ୍ଥାୟୀ ଦରମା ଦିଅନ୍ତୁ, ଯେଉଁଟାକି ଆମ ସମସ୍ତ ଭଉଣୀମାନେ ଖୁସି ହେବେ ଆଉ ସେମାନଙ୍କର ପରିଶ୍ରମର ମୂଲ୍ୟ ସେମାନେ ପାଇପାରିବେ। ସେଥିପାଇଁ ଆମେ ସରକାରଙ୍କୁ ବିନୀତ ଭାବେ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ସେ ତାଙ୍କେ କେମିତି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ସ୍ଥାୟୀ ଦରମା ପ୍ରଦାନ କରନ୍ତୁ। ଆଉ ମୁଁ BDO madam, ଆମର ଯିଏ ବ୍ଲକ ଷ୍ଟାଫ୍, ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଆମ କଥା ଟିକେ ବୁଝନ୍ତୁ ଏବଂ ଉପରକୁ ଆମ କଥା କହି ସରକାରଙ୍କ ପାଖରେ ଆମ କଥାଟିକୁ ଜଣାନ୍ତୁ।